ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, ମିଳିଲା ଆଉ ଦୁଇ ମାଓବାଦୀଙ୍କ ମୃତଦେହ ଏବଂ ମୋଟ ସଂଖ୍ୟା ଏବେ 24ରେ ପହଞ୍ଚିଲାଣି। ଛତିଶଗଡ଼ରେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ମିଳିତ କମ୍ବିଂ ଅପରେସନରେ 24 ମାଓବାଦୀ ନିପାତ ହୋଇଛନ୍ତି। ବିଜାପୁର ଆଉ କାଙ୍କେରରେ 24 ନକ୍ସଲକୁ ନିପାତ କରିବାରେ ସଫଳ ହୋଇଛନ୍ତି ଟିମ୍। କିନ୍ତୁ ଏଥିରେ ଜଣେ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ଡିଆରଜିର ଜଣେ ଯବାନ ଶହୀଦ ହୋଇଥିବାର ତଥ୍ୟ ରହିଛି। ବିଜାପୁରରେ 20 ମାଓବାଦୀଙ୍କର ମୃତଦେହ ମିଳିଥିବା ବେଳେ କାଙ୍କେରରୁ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେଭଳି ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବିଜାପୁରରେ ଗୁଳି ବିନିମୟ ସମୟରେ ଜଣେ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଉଭୟ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳକୁ ଆହୁରି ଅଧିକ ଯବାନ ପଠାଯାଇଛି। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଏ କମ୍ବିଂ ଅପରେସନ ଏବେ ବି ଜାରି ରହିଛି କି? ଆଉ କେତେ ଅଧିକ ଯବାନ ଘଟଣାସ୍ଥଳକୁ ପଠାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ଲଗାତାର ଭାବେ ଆମେ ଆଲୋଚନା ଜାରି ରଖିଛେ, ବାରମ୍ବାର ସେଇ ଖବର ଉପରେ ଆଲୋଚନା କରୁଛେ, ଯାହା ପୂର୍ବରୁ ମଧ୍ୟ ଆମେ କହିଥିଲେ, ପ୍ରଥମେ ଦୁଇ ମାଓବାଦୀଙ୍କ ମୃତ୍ୟୁ ନେଇ ଖବର ଆସିଥିଲା। ପରବର୍ତ୍ତୀ ସମୟରେ ସେଇ ଛତିଶଗଡ଼ ବିଜାପୁରରୁ 18 ମାଓବାଦୀଙ୍କ ମୃତ୍ୟୁ ନେଇ ଖବର ଆସିଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସିଛି, 20 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି ସେ ବିଜାପୁର ଜଙ୍ଗଲରୁ। ଅର୍ଥାତ୍ ବିଜାପୁରର ଯେଉଁ ଗଙ୍ଗଲୁର ଥାନା ଅନ୍ତର୍ଗତ ଏଣ୍ଡ୍ରି ଜଙ୍ଗଲରୁ 20 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି, ଯାହା ବିଜାପୁର ଏସ୍ପିଙ୍କ ମଧ୍ୟ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସିଛି, ବିଜାପୁର ଏସ୍ପିଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି, ସ୍ପଷ୍ଟ କରିଛନ୍ତି ଏବେ ମଧ୍ୟ ବିଜାପୁର ଡିଆରଜି ଏବଂ ଦନ୍ତେୱାଡ଼ାର ଡିଆରଜି, ଏଥିସହିତ ଏସ୍ଟିଏଫ୍ ଏବଂ କୋବ୍ରା ବାହିନୀର ଯବାନମାନେ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରଖିଛନ୍ତି। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। କିଛି ସମୟ ପୂର୍ବରୁ ବିଜାପୁର ଏସ୍ପି ଡକ୍ଟର ଜିତେନ୍ଦ୍ର ଶୁକ୍ଲା ସେ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ହୁଏତ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଘଟଣାସ୍ଥଳରୁ ଅଟୋମେଟେଡ୍ ରାଇଫଲ, ସେମି ଅଟୋମେଟେଡ୍ ବନ୍ଧୁକ ସବୁ ଜବତ ହେଇଛି। ଅଟୋମେଟେଡ୍ ରାଇଫଲ ବନ୍ଧୁକ ହେବା ଏହା ଦର୍ଶାଉଛି ସ୍ୱସ୍ତିକା, କୁହାଯାଇପାରେ ଅଟୋମେଟେଡ୍ ରାଇଫଲ ବଡ଼ ବଡ଼ କ୍ୟାଡର ମାନେ ବ୍ୟବହାର କରନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ବଡ଼ କ୍ୟାଡର ମାଓବାଦୀ ଏହି ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି, ତାହା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ତେବେ ବର୍ତ୍ତମାନ ଇନକ୍ୱେଷ୍ଟ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଛି। ଯେଉଁ ଇନକ୍ୱେଷ୍ଟ ପ୍ରକ୍ରିୟା ପରେ ଯେତେବେଳେ ଚିହ୍ନଟ ହେବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ ମୃତକଙ୍କ ତାଲିକାରେ କିଏ କିଏ ସବୁ ରହିଛନ୍ତି ଏବଂ ଯାହା ସବୁ ଅଟୋମେଟେଡ୍ ବନ୍ଧୁକ କଥା କୁହାଯାଉଛି ସେଇ ଅଟୋମେଟେଡ୍ ବନ୍ଧୁକର ତାଲିକା କ'ଣ। ତେବେ ଏହାରି ଭିତରେ ଯାହା କାଙ୍କେର ଏବଂ ନାରାୟଣପୁର ସୀମାବର୍ତ୍ତୀ ଅଞ୍ଚଳର ଯାହା ସବୁ ସୂଚନା ରହିଛି, ଡିଆରଜି ଏବଂ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଯେଉଁ ମିଳିତ ଅପରେସନଟି ଲଞ୍ଚ କରାଯାଇଥିଲା, ସେଠାରେ ମଧ୍ୟ 4 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି।
ମୃତଦେହ ଉଦ୍ଧାର ହୋଇଛି। ଦେବବ୍ରତ, ବଡ଼ କଥା ହେଉଛି ଯେ ଆଉ ଦୁଇ ଜଣଙ୍କ ମୃତଦେହ ମିଳିବା ପରେ ଏ ସଂଖ୍ୟା 24ରେ ପହଞ୍ଚିଛି। ତ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଇଏ ଅନୁମାନ କରୁଛନ୍ତି କି ଅଧିକାରୀମାନେ ବା ଯବାନମାନେ?
ନିଶ୍ଚିତ ଭାବରେ ଯେଭଳି ଭାବରେ ବିଜାପୁର ଏସ୍ପିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି, ସ୍ପଷ୍ଟ କରିଛନ୍ତି ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏଣ୍ଡ୍ରି ଜଙ୍ଗଲରେ। ଅର୍ଥାତ୍ କୁହାଯାଇପାରେ ଏପର୍ଯ୍ୟନ୍ତ ଅପରେସନ ସରିନାହିଁ କିମ୍ବା ଅପରେସନଟି କଲ୍ ଅଫ୍ ହୋଇନାହିଁ। ଅପରେସନ କଲ୍ ଅଫ୍ ହେବା ପରେ, ସମ୍ପୂର୍ଣ୍ଣ ଭାବେ ସର୍ଚ୍ଚ ଅପରେସନ ହେବା ପରେ ଜଣାପଡ଼ିବ ପ୍ରକୃତରେ ମୃତକଙ୍କ ସଂଖ୍ୟା କେତେ। ଆପଣ ଦେଖିବେ ଯେତେବେଳେ ମଧ୍ୟ କୌଣସି ଯେତେବେଳେ ଏନକାଉଣ୍ଟର ଘଟେ, ଏନକାଉଣ୍ଟର ସରିବା ପରେ ଘଣ୍ଟା ଘଣ୍ଟା ଧରି ସମ୍ପୃକ୍ତ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ଯବାନମାନେ ସର୍ଚ୍ଚ ଅପରେସନ କରନ୍ତି। ସର୍ଚ୍ଚ ଅପରେସନ କରିବା ପରେ ଅପରେସନ ଯେତେବେଳେ କଲ୍ ଅଫ୍ ହୁଏ, ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସେ, ଫାଇନାଲ ଫିଗର ସବୁ ସାମ୍ନାକୁ ଆସେ। ତେବେ ମୋଟାମୋଟି କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା ଫାଇନାଲ ଫିଗର ସାମ୍ନାକୁ ଆସିନାହିଁ। ମୃତକଙ୍କ ସଂଖ୍ୟା ବର୍ତ୍ତମାନ 20ରେ ପହଞ୍ଚିଛି। ହୁଏତ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ, ଏପରି କିଛି ଅନୁମାନ କରାଯାଉଛି। ତେବେ ଯେଭଳି ଭାବରେ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟ୍ୱିଟ୍ ଆସିଛି, ସ୍ପଷ୍ଟ କରିଛନ୍ତି ଯେଉଁ ମାଓବାଦୀ 22 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି ଏବଂ ମାଓବାଦୀଙ୍କ କ୍ଷେତ୍ରରେ ଜିରୋ ଟଲରେନ୍ସର ନୀତି ଆପଣାଯାଉଛି। ଯେଭଳି ଭାବରେ ମିଶନ ରହିଛି ଆଗାମୀ ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରାଯିବ, ସେଇ
ମୁକ୍ତ ହେବ ଭାରତ, ଇଏ ଯୋଉ ଲକ୍ଷ୍ୟ ରହିଛି କେନ୍ଦ୍ର ସରକାରଙ୍କର, ସେ କ୍ଷେତ୍ରରେ ଇଏ ଆଉ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ। ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।